ଆଜି ଆମେ ଯାଉଛେ କୋଉଠିକି ବାବୁ?
ମଙ୍ଗଳା ମନ୍ଦିର।
ହଁ?
ତାରିଣୀ ମନ୍ଦିର ଭୁଲି।
ଘଟଗାଁ, ଘଟଗାଁ ତାରିଣୀ।
କୋଟଲୁ କୋଉଠି ଯାଉଛେ କହିଦେ ଟିକେ।
ଘଟଗାଁ।
କହିଦେ, କ୍ୟାମେରା ଦେଖି କହିଦେ।
କହିଥିଲେ।
ହଁ, କଣ? ଘଟ
ଘଟଗାଁ।
ଘଟଗାଁ ତାରିଣୀ।
ଯୋଉ ଫଟୋ ଆଉ କ୍ୟାମେରାକୁ ନେଇ କହୁନୁ, ତାକୁ ନେଇ।
ଧଳା ଧଳା ଦେଖାଯାଉଛି କ୍ୟାମେରାଟା, ଭଙ୍ଗା କ୍ୟାମେରା ଧରି ଚାଲିଛି।
ଗାଇଜ, ଆମେ ଆସି ପହଞ୍ଚି ଯାଇଛେ ତାରିଣୀ। ଆଉ ଆମ ପୁଅର ଆଜି ଚୁଟି ପଡ଼ିବ। ତା ପାଇଁ ଯାଇଥିଲୁ, ନମ୍ବରିଂ କରିକି ସେ ପୁର ଦେଲେ, ହଳଦୀ ଆଉ ଗୋଟେ ଟୋକନ ଦେଇଛନ୍ତି। ଆଉ କିଛି ସମୟ ପରେ ଆମ ବାବାର ଚୁଟି ଚାଲିଯିବ। ଆଉ ଟିକେ ହାଇ କରିଦେନି। ତ ଦେଖା ହବ ଚୁଟି କାଟି ସାରିଲା ପରେ। ଆଉ ସେ ପଡ଼ିଥାଉ। ପୁରା ଶାନ୍ତ ହେଇକି ବସିବ। ସଇଲା, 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 ସଇଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ସଇଲା। କିଛି ହଉଛି କି ବାବା? କି ହଉଛି? କି ହଉଛି? ମୋବାଇଲ ଅଛି ବାବା, ନୂଆ ପ୍ୟାଣ୍ଟ। ହଁ, କହିଥିଲେ ସେ ବି ଏଇ ଯୋଉ ଜିନିଷଟା ନା, ଏଇଟା ତ ସବୁ ସେ ସେମ୍ ରେଟ୍ ମାରିଥାନ୍ତା। ଏବେ ଆସି ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ। ଆମର ସରିଗଲା ପୂଜା କଥା ଆରମ୍ଭ କରି ସବୁ ଜିନିଷ ସରିସାରି ଯାଇଛି। ଆଉ ଏବେ ଆମେ ବର୍ତ୍ତମାନ ମନ୍ଦିର ବାହାରେ ଅଛୁ। ଏଟା ଏଣ୍ଟ୍ରି ଦ୍ୱାରଟା ବି ଏପଟେ ଅଛି। ଆଉ ଇଏ ହେଲା ଶିବ ମନ୍ଦିର। ଆଉ ବର୍ତ୍ତମାନ ଆମେ ଖୋଜି ହେଉଛେ ନଡ଼ିଆ। ନଡ଼ିଆ କେଉଁଠୁ ଆଣିବା? କେଉଁଠି ମିଳିଗଲା ନଡ଼ିଆ? ସେ ଯେଉଁ ଯାଇଥିଲେ ମନ୍ଦିର ଭିତରୁ। ଏଇଠି, ଏଇଠି, ଏଇଠି।
ଆଉ ଇଏ ହେଲା ଆମର ଇଏ ଟକଲା ହେଇଯାଇଛି, ଟକଲା ହେଇଯାଇଛି, ଟକଲା ହେଇଯାଇଛି। ଇଏ ଗାଡ଼ି ବାଟ ସାରା ବାନ୍ତି କରି କରି ଆସିଛି, ପୁରା ବେହୋସ ହେଇଛି। ତାକୁ ବାଟରେ ଗଲା ଆଇଲା ବେଳେ ସାଲାଇନ୍ ଗୋଟେ ଦିଆହେଲା। ଆଉ
ଭାଙ୍ଗିଦବା, ଭାଙ୍ଗିଦବା।
ଲାଇଟ୍ କିଏ? ତ ଆଜି ଆମେ ଆସିଥିଲୁ, ଆଉ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ବି କହିଦେଇଥିଲି। ଆଉ ବାକି ତ ଗାଇଜ, ଆମେ ଆସି ଏବେ ପହଞ୍ଚି ଯାଇଛେ ଆମ ଓଡ଼ିଶାର କହିବିନି, ବାଲେଶ୍ୱରରେ ବି କହିବିନି, ପୁରା ୱାର୍ଲଡ ଫେମସ୍ ହଦଗଡ଼। ଆଉ ତ ଇଏ ଆମେ ସବୁ ଫ୍ୟାମିଲି ଆସିଥିଲୁ। ଏଇ କୁମ୍ଭୀର ଏଠି ବୁଲୁଛି। ଏଇ କୁଆଡ଼େ କୁଆଡ଼େ? ଆଉ ବର୍ତ୍ତମାନ ଆପଣଙ୍କ ଲୋକେସନ୍ ଦେଖିପାରୁଥିବେ, ଭିଉଟା କେମିତି ଲାଗୁଛି କମେଣ୍ଟରେ ଟିକେ ଜଣାବେ। 36ଟା ସବସ୍କ୍ରାଇବ୍ ନେଇ ତ ବୁଲୁଛି। ଆଉ ଛାଡ଼, ଇଏ ହେଲା ଭିଉ। ଆଉ ମୋର 36 ଲକ୍ଷ ସବସ୍କ୍ରାଇବ୍। ହଁ, ସେ ସବୁ କେହି ଦେଖୁନାହାନ୍ତି, ଖାଲି ମୁଁ ନିଜେ ଦେଖୁଛି ବସିକି ଭିଡ଼ିଓଟା। ଇଏ ହେଲା ପାଣି।
ଏଇ ଗୋଟେ କୁମ୍ଭୀର ବୁଲୁଛି ଦେଖନ୍ତୁ।
ଆରେ ଏଇ ବାବା, ଆରେ କୁମ୍ଭୀର ଏ ଦୂର ଦେଖା ହଉନି, ପାଖରୁ ଦେଖାଯାଉଛି। ଏଟା କୁମ୍ଭୀର ଅଛି ଏଠି। ଏଠି ଗାଧୋଇବା ପାଇଁ ମନା କରାଯାଏ ସମସ୍ତଙ୍କୁ, କିନ୍ତୁ ଆମେ ଭାବୁଥିଲୁ ଗାଧେଇବୁ ବୋଲି, କିନ୍ତୁ ଆଉ ଗାଧେଇ ହେବନି, କାହିଁକିନା ପାଗ କାର୍ଡ଼ ଚେଞ୍ଜ ହେଇଗଲାଣି।
ଗୋଟେ ଦେଖ, ଗୋଟେ କୁମ୍ଭୀର ବୁଲୁଛି ସେଠି, ତା ତାଡ଼ିକି ସବୁ ଆସିବ।
ଚାଲନ୍ତୁ ଆଗକୁ ଦେଖିବା।
ଆଗରୁ ଯାଉଥିଲେ ନା।
ମୁଁ ଆପଣମାନଙ୍କୁ କିଛି ଭ୍ୟୁ ଦେଖେଇବି, ଆପଣମାନେ ଦେଖିବେ। ଇଏ ହେଲା ପାହାଡ଼ର ଟପ୍ ଭ୍ୟୁ। ଏ ପାଣି ଯାଉଛି ଧୀରେ ଧୀରେ। ଚାଲନ୍ତୁ ତଳକୁ ଯିବା। ଇଏ ହେଲା ସେଇ ଡ୍ୟାମ୍ର ଦୃଶ୍ୟ।
କେତେ କଳା ପାଣି ଦେଖନ୍ତୁ।
କଳା ପାଣି ନା ସବୁଜ ପାଣି? ତ ଗାଁର କି ପାଣି ଚିହ୍ନିଥିଲେ ନା? ନୀଳ ପାଣି, କଲର୍ ନାହିଁ, କିନ୍ତୁ ଦୂରରୁ ଦେଖାଯାଏ ନୀଳ। ଇଏ ହେଲା ଡ୍ୟାମ୍, ଇଏ ଡ୍ୟାମ୍ର ଟପ୍। ଯଦି ଏତିକି ତଳୁ ଜଣେ ପଡ଼ିବ ତା ଅବସ୍ଥା କ'ଣ ହେବ? ଇଏ ହେଲା ଡ୍ୟାମ୍। ଆଉ ଚାରିପଟେ ପାହାଡ଼। ଆକ୍ଚୁଆଲି ମେନ୍ ଗେଟ୍ ଖୋଲା ହେଇନି, ତଳୁ କେବଳ ଛୋଟ ଛୋଟ ଗେଟ୍ ଖୋଲା ଅଛି, ଯେଉଁଟା ପ୍ରେସର୍ ଦେଉଛି। ଆଉ ଉପରେ ଗେଟ୍ ଖୋଲା ହେଇନି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚ୍ୟାନେଲ୍କୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ବି କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆକ୍ଚୁଆଲି ଯେତେବେଳେ ବର୍ଷା ଜୋର ହୁଏ ନା, ପାଣିଟା ଏଇ ଜାଗାରେ ବାହାରେ। ଯେହେତୁ ବର୍ଷା ବର୍ତ୍ତମାନ ନାହିଁ, କେବଳ ଏତିକି ଛାଡ଼ୁଛନ୍ତି, ଯେଉଁଟାକି ଏଇଟାକୁ ସାଳନ୍ଦୀ ନଦୀ ବୋଲି କୁହାଯାଏ। ଆଉ ଏଇଟା ଟୋଟାଲ୍ ଯାଇଛି ଆମର ସେ ଭଦ୍ରକ ପାଖ ଦେଇକି। ଏଇଟା ତଳୁ ଉପର ଦୃଶ୍ୟଟା ଦେଖନ୍ତୁ, ଦେଖୁଛନ୍ତି? ମୁଁ ବର୍ତ୍ତମାନ ମୋ ଦେଇକି ପଚାରିବି ଏ ଡ୍ୟାମ୍ ବିଷୟରେ, ସେ କିଛି କହିବ। ଦେଇ, ଡ୍ୟାମ୍ ବିଷୟରେ କି ଗୋଟେ କହନି, କି ଜାଣିଛ ନା କିଛି?
ଏଇଟା କହୁଛନ୍ତି ହଦଗଡ଼ ଡ୍ୟାମ୍, ମୁଁ ଆଉ କ'ଣ ଅଧିକ କହିବି?
ହେଁ, ଖାଲି ସେତିକି?
ଆମେ ଫଟୋ ଉଠାଉନ, ଆସୁନା ଏଠିକି।
ଇଏ ମା ପୁଅ ବସି ଯାଇଛନ୍ତି ଏଠି। ହେଁ, ଏଠି ବସି କ'ଣ କରୁଛ? ହଁ, ରୁହ, ବ୍ଲଗ୍ ଚାଲିଛି ଏଠି, ଫଟୋ। କ୍ରିସି, କହିପାରିବୁ ଏ ଡ୍ୟାମ୍ କ'ଣ ପାଇଁ ହେଇଛି?
ପାଣି ପାଇଁ।
କ'ଣ ପାଇଁ ପ୍ରସିଦ୍ଧ? ହେଁ?
ପାଣି ପାଇଁ ପ୍ରସିଦ୍ଧ।
କ'ଣ ହୁଏ ଏଠି? କ'ଣ ପାଇଁ ପାଣି ଷ୍ଟକ୍ ହେଇଛି?
ଏଇ ଗାଧେଇବା।
ଗାଧେଇବା ପାଇଁ ଡ୍ୟାମ୍ କରନ୍ତି, ଗାଧେଇବା ପାଇଁ। ହେଁ, ହଉ।
ମଣିଷ ମରିବା।
ମଣିଷ କ'ଣ ମରିବେ କାହିଁକି? ଯଦି ଯିଏ ଯାହାର କାମ ଧନ୍ଦା ନଥିବ, ସେ ପାଣି ଉପରେ ଡିଆଁ ମାରିବେ, ସେଇ ହିଁ ଇଏ ହେବ।
ଏଇଠି ବନ୍ଧ ବୋଧେ, ଏ ବନ୍ଧ ବଡ଼ ହେଇଛି।
ପ୍ୟାଣ୍ଟ ହେଇ ଗାଡ଼ିରେ ଅଛି।
ଗାଡ଼ିକି ଯାଏ ଯିବ ନା।
କୋଉ ବାଟେ ଯାଉଛି ତ?
ଯଦି ଆଣିଥାନ୍ତ, ଡାଇରେକ୍ଟ ଘିନି ଆସିଥାନ୍ତା।
ମଝିରୁ ଆଇଲ୍ୟାଣ୍ଡ ଅଛି।
ଓକେ ଗାଇସ୍, ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା ଟିକେ ଜଣେଇବେ। ଆଉ ଯେଉଁ ଯେଉଁ ଘୁରିଲୁ ବୁଲିଲୁ, ଆପଣଙ୍କୁ ଦେଖେଇଲୁ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ and subscribe ବି କରିବେ। Okay, good bye.